ଓଲଟିଲା ଯାତ୍ରୀବାହୀ ବସ୍। 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ପେଟ୍ରୋଲ ଟାଙ୍କି ନିକଟରେ ଅଜୟ ଆଣ୍ଡ ଅଜୟ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱରରୁ 70ରୁ 80 ଜଣ ଯାତ୍ରୀଙ୍କୁ ନେଇ ବାରିପଦା ଆସୁଥିବା ବେଳେ ଭଣ୍ଡାରୀପୋଖରୀ ଆସାମ ତେଲ ଟାଙ୍କି ପାଖରେ ନିଜର ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା। ଓଲଟି ପଡ଼ିବା ଫଳରେ 6 ଜଣ ଯାତ୍ରୀ ଆହତ ହେବାରୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। 10 ଜଣରୁ ଅଧିକ ଯାତ୍ରୀ ଗୁରୁତର ଓ ଆହତ ସୂଚନା ମିଳିଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। 6 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।